କଳାହାଣ୍ଡି ଜିଲ୍ଲାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭବାନୀପାଟଣା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ଓ ଏକାଡେମିକ୍ ବ୍ଲକକୁ ଉଦ୍ଘାଟନ କରିଛନ୍ତି। ଏହାପରେ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଅନୁଷ୍ଠିତ ବୈଠକରେ କଳାହାଣ୍ଡି କାଳିଆର ଭାତହାଣ୍ଡି ବୋଲି କହିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ରାଜ୍ୟପାଳ ଛାତ୍ରଛାତ୍ରୀ, ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଅଭିଭାବକ ଓ ବୁଦ୍ଧିଜୀବୀମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନେ ଜାତି, ଧର୍ମ, ବର୍ଣ୍ଣର ଉର୍ଦ୍ଧ୍ୱରେ ରହି ସମାଜ ପାଇଁ କାମ କରିବା ଓ ଶିକ୍ଷିତ ସମାଜ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ।
चाहे यूनिवर्सिटी है और चाहे कॉलेज है और चाहे विद्यालय, एक ही बात कहना चाहते हैं बार बार कि बच्चे की आंख की चमक वो जगन्नाथ की चमक है, बच्चे के अधरों की मुस्कान वो भगवान जगन्नाथ के अधरों की मुस्कान है, उसको कायम रखें। मीडिया भी कायम रखे, टीचर्स भी कायम रखें, पेरेंट्स भी कायम रखें, बस यही संदेश है।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପି ଅନେଶ ରେଡ୍ଡି, ଆରକ୍ଷୀ ଅଧୀକ୍ଷକ ଅଭିଳାଷୀ, ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୟ ଶତପଥୀ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ଥିଲେ। ରାଜ୍ୟପାଳଙ୍କ ଏହି ଗସ୍ତକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାପରେ ସ୍ଥାନୀୟ ଟାଉନ ହଲ୍ଠାରେ ଏକ କଳାହାଣ୍ଡି କନକ୍ଲେଭ କାର୍ଯ୍ୟକ୍ରମରେ ଯୋଗ ଦେବାର ବ୍ୟବସ୍ଥା ରହିଛି।
କଳାହାଣ୍ଡି ୟୁନିଭର୍ସିଟି ଗୋଟେ ନୂଆ ୟୁନିଭର୍ସିଟି, ନୂତନ ବିଶ୍ୱବିଦ୍ୟାଳୟ ହିସାବରେ ଅନେକ ପ୍ରକାରର ବାଧା ବିଘ୍ନ ସବୁ ନେଇ ଆଗେଇବାକୁ ପଡ଼େ। ଗୋଟେ ଛୁଆର ବଢ଼େଇବାଠୁ ଆହୁରି କଠିନ ହେଉଛି ଗୋଟେ ଅନୁଷ୍ଠାନକୁ ବଢ଼େଇବା। ତେବେ ମାତ୍ର 2 ବର୍ଷର ବିଶ୍ୱବିଦ୍ୟାଳୟକୁ ନିଜେ ରାଜ୍ୟପାଳ ଆସିକି ବୁଲିବା, ଦେଖିବା ଏବଂ ଏହାର ଉନ୍ନତି ପାଇଁ ଆଶୀର୍ବାଦ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ଆମେ ଲାଇବ୍ରେରୀର ଉଦ୍ଘାଟନ, ଏକାଡେମିକ୍ ବ୍ଲକର ଉଦ୍ଘାଟନ ସହିତ ଆଉ ଯାହାର ମୂର୍ତ୍ତି ଅନାବରଣ କଲୁ, ସେ ହେଉଛି ମହାରାଜା ପି କେ ଦେଓଙ୍କର ମୂର୍ତ୍ତି, ଯିଏକି 41.5 ଏକର ଜାଗା ସହିତ 25,000 ଟଙ୍କା ଦେଇଥିଲେ 60 ମସିହାରେ। ସେତିକି ଖାଲି ନୁହେଁ, ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଆଣିଥିଲେ ଉଦ୍ଘାଟନ କରିବା ପାଇଁ। ଆଉ ସିଏ ଚାହିଁଥିଲେ ତାଙ୍କ ବାପା ଜେଜେ ତାଙ୍କ ନାଁରେ ଅନୁଷ୍ଠାନ କରିପାରିଥାନ୍ତେ, କିନ୍ତୁ କଳାହାଣ୍ଡି ବିଜ୍ଞାନ ମହାବିଦ୍ୟାଳୟ ଭାବରେ ତା ନାଁ ଦେଇଥିଲେ। ତେଣୁ ଯେଉଁ ଦୂରଭିସନ୍ଧି ଯେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ବିଜ୍ଞାନ ପଢ଼ିବେ ଏବଂ ସେମାନେ ଆଗକୁ ଯିବେ, ତାଙ୍କର ଯେଉଁ ଇଣ୍ଡିଜେନସ୍ ନଲେଜ ତାକୁ ନେଇକି ଆଗକୁ ବଢ଼ିବେ, ସେ ନିଶ୍ଚିତ ଭାବରେ ପ୍ରଶଂସା।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।